ପୁରୀ କଂଗ୍ରେସ ପକ୍ଷରୁ ସଦର ବ୍ଲକ ଅଫିସ ଘେରାଉ। ଆଜି ଓଡ଼ିଶା ରାଜ୍ୟ ପ୍ରଦେଶ କଂଗ୍ରେସ ସଭାପତି ଶରତ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ପିସି କାରବାରଠାରୁ ଆରମ୍ଭ କରି ଦରଦାମ ବୃଦ୍ଧି, ବିଭିନ୍ନ ସମସ୍ୟା ନେଇ ପୁରୀ ଇନ୍ଦିରା ଭବନଠାରୁ ପୁରୀ ସଦର ବ୍ଲକ ପର୍ଯ୍ୟନ୍ତ ଏକ ବିରାଟ ମୋଟର ସାଇକେଲ ଶୋଭାଯାତ୍ରାରେ କଂଗ୍ରେସ କର୍ମୀମାନେ ଆସି ବ୍ଲକ ଘେରାଉ କରିଥିଲେ। ଏହି କାର୍ଯ୍ୟକ୍ରମରେ ପ୍ରଦେଶ କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସର ଶହ ଶହ କର୍ମୀ ଯୋଗଦାନ କରିଥିଲେ।
ଆମେ ସବୁ ଏକ ହବା, ଚୋର ଡକାୟତକୁ ଜବାବ ଦେବା।
ବର୍ତ୍ତମାନ ସମୟରେ ଆମ ସମସ୍ତ ସିନିୟର ବୟୋଜ୍ୟେଷ୍ଠ ନେତୃବୃନ୍ଦ ମାନେ ବିବରଣୀ କହିବେ। ରକ୍ଷା କରନ୍ତୁ। ଖୁବ୍ କମ୍ ସମୟ ଭିତରେ ଆମର ଏ ପ୍ରତିବାଦ ସଭା ବି ସରିବ। ତେଣୁକରି ପ୍ରଥମେ ଆଜି ପ୍ରଦେଶ କଂଗ୍ରେସ ସରକାର ଗୋଟେ ସ୍ଥାଣୁ ସରକାର ଚାଲିଛି। ଗୋଟେ ନିର୍ଜୀବ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ବସିଛନ୍ତି ତାଙ୍କ ବାସଘରେ ଏବଂ ସେମାନେ ଲୋକ ଚିହ୍ନି ପାରୁନାହାନ୍ତି, ସେ କିଛି ଜାଣିପାରୁନାହାନ୍ତି। ପରିସ୍ରା କରୁଛନ୍ତି ବର୍ତ୍ତମାନ, ସେ ନିଜେ ଜାଣିପାରୁନାହାନ୍ତି। ତାଙ୍କୁ ଜଣେ ସଚିବ ସେଠି ଜଗିକିରି ତାଙ୍କୁ ପରିସ୍ରା କରେଇବା, ତାଙ୍କୁ ଝାଡ଼ା ବସେଇବା, ଏଇ କାର୍ଯ୍ୟ ସବୁ କରୁଛନ୍ତି। ଆଉ ଗୋଟିଏ କଥା କହିବୁ ଯେ ଆଜି ପୁରୀ ସହରରେ ବହୁତ ବଡ଼ ଇସ୍ୟୁ ଅଛି। ଦୀର୍ଘ 23 ବର୍ଷ ହେଲା ବ୍ୟାପକ ପଇସା ମ୍ୟୁନିସିପାଲିଟି ହେଇଛି, ବ୍ଲକକୁ ଆଇଛି, କୌଣସି ଜାଗାରେ କିଛି କାର୍ଯ୍ୟକ୍ରମ ହେଇନାହିଁ। ବହୁତ ସମସ୍ୟା ଅଛି। ଗୋଟେ ଚାରିଦ୍ୱାର ଖୋଲିବା, ରତ୍ନ ଭଣ୍ଡାର ଖୋଲିବା ଏବଂ ବିଭିନ୍ନ ପ୍ରକାର ଆରମ୍ଭ ହେଉଛି। ସର୍ବପ୍ରଥମେ ଶିବାନନ୍ଦ ବାବୁଙ୍କୁ ଅନୁରୋଧ କରୁଛି, ପ୍ରଭାରୀ ଆମର ନିରଞ୍ଜନ ବାବୁ ଆଜି ଏହାର ପରିଚାଳନା କରନ୍ତୁ ବର୍ତ୍ତମାନ ପ୍ରତିବାଦ ସଭାର। ହ୍ୟାଲୋ, ହ୍ୟାଲୋ, ଉପସ୍ଥିତ।
ଆମର ଯେଉଁ ମୁଖ୍ୟ କାର୍ଯ୍ୟକ୍ରମ ହେଲା, ଓଡ଼ିଶାର ପିସି ସଭାପତି ଆମର ଶ୍ରୀଯୁକ୍ତ ଶରତ ପଟ୍ଟନାୟକଙ୍କର ଡାକରାରେ ଯେଉଁ ଓଡ଼ିଶାର 314 ବ୍ଲକ ପାଇଁ ଆମର ଯେଉଁ ବନ୍ଦ ଡାକରା, ମାନେ ଘେରାଉ ଡାକରା ଦିଆଯାଇଛି, ତାର ଉଦ୍ଦେଶ୍ୟ ହେଲା ଯେଉଁ ଆମର ବ୍ଲକ ଅଫିସ ମାନଙ୍କରେ ଅହେତୁକ ପିସି କାରବାର, ନାରୀ ନିର୍ଯାତନା, ବେକାରୀ ସମସ୍ୟା, ଆଉ ଆମର ଯେଉଁ ଟାଟା କମ୍ପାନୀର ଯେଉଁ ମନମୁଖୀ ବିଜୁଳି କାଟ ଏବଂ ବିଜୁଳି ଆଦାୟ, ବିଜୁଳି ବିଲ୍ ଆଦାୟ କରୁଛି, ତା ବିରୁଦ୍ଧରେ ଆମେ ଆଜି ଏକାଠି ହେଇଛୁ। ବର୍ତ୍ତମାନ ଆଜିର ଆମର ପୁରୀର ମେନ୍ ବି ଆହୁରି ଗୋଟିଏ ପ୍ରୋବ୍ଲେମ୍ ଅଛି। କ'ଣ ନା ଆମର ଜଗନ୍ନାଥ ମନ୍ଦିରର ରକ୍ଷଣାବେକ୍ଷଣ, ଜଗନ୍ନାଥ ମନ୍ଦିରର ରତ୍ନ ଭଣ୍ଡାରର ସୁରକ୍ଷା, ଏ ପ୍ରଶ୍ନ ଉଠୁଛି। ତେଣୁ ଏଇ ଯେଉଁ ବିଭିନ୍ନ ପ୍ରକାର ଦାବି ନେଇକି ଆମେ ବ୍ଲକ ଘେରାଉ କରିଛୁ। ତେଣୁ ଏ ଘେରାଉ ଆମର ନିଶ୍ଚିତ ହେବ। ଯଦି ଆମର ଏଇ କଥା ସରକାର ନ ଶୁଣନ୍ତି, ଆଗକୁ ଆଗାମୀ ଦିନରେ ତୀବ୍ରତର ହେବ ଏବଂ ତୀବ୍ରତର ବି ତୀବ୍ରତରୁ ତୀବ୍ରତର କରିବୁ ଆମେ।
ଏବଂ ଆମର ସ୍ୱାଧୀନ ଯୁବକ ଆମର ସ୍ୱାଧୀନ ପଣ୍ଡା ବି ଆମ ସାଙ୍ଗରେ ଅଛନ୍ତି।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।